ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ରିଡ଼ିଂଟି ନେଇକି ଆସିଛି କି ଆଗାମୀ 24 ଘଣ୍ଟା, 12 ଘଣ୍ଟା ଦେଖିବା ଛାଡ଼ନ୍ତୁ, 24 ଘଣ୍ଟା ଛାଡ଼ନ୍ତୁ, ଆଗାମୀ 12 ଘଣ୍ଟା ଭିତରେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଚିନ୍ତା କରିବେ, କ'ଣ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ତାଙ୍କର ଆପଣଙ୍କ ପାଇଁ ରହିବ ନେକ୍ସଟ 12 ଆୱାର୍ସ। ଆଗାମୀ 12 ଘଣ୍ଟା ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ରହିବ ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା। ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ମୋର ସେକେଣ୍ଡ ଚ୍ୟାନେଲ୍ ଓଡ଼ିଆ ରାଶିଫଳ ଟାରୋକୁ ବି ଚାହିଁଲେ ଆପଣ ଚେକ୍ ଆଉଟ୍ କରିପାରିବେ। ହିନ୍ଦୀ ଚ୍ୟାନେଲର ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଫର୍ଷ୍ଟ ମ୍ୟାଚ୍ କରିନେବେ ରାଶି ସହିତ ଆପଣଙ୍କର ଆଉ ଆପଣଙ୍କ ପାର୍ଟନରଙ୍କ ରାଶି ସହିତ ମ୍ୟାଚ୍ କରିନେବେ। ମେଷ, ସିଂହ, ତୁଳା, ଧନୁ, କୁମ୍ଭ, ମକର, ମୀନ, ବୃଷ, କନ୍ୟା। ଏପର୍ଯ୍ୟନ୍ତ ଏତିକି ରାଶି ବାହାରିଛି। ଆଉ ଆଗକୁ ଆଉ ଗୁଡ଼ିଏ ବହୁତ ରାଶି କହିବି, ଦେଖି ଚାଲନ୍ତୁ। ସେକେଣ୍ଡ ଚ୍ୟାନେଲରେ ଆପଣଙ୍କର ଡିଫରେଣ୍ଟ ଟପିକ୍ର ଭିଡ଼ିଓ ଅପଲୋଡ଼ ହେଇସାରିଛି ଓଡ଼ିଆ ରାଶିଫଳ ଟାରୋରେ, ସେଠି ଯାଇକି ବି ଦେଖିପାରିବେ। ସେଠି ଲଭ୍ ଆଉ ତା ସହିତ ଡିଫରେଣ୍ଟ ଟପିକ୍ର ଭିଡ଼ିଓ ମୁଁ କଭର୍ କରିଛି। ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ଦେଖନ୍ତୁ, ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଅଲଗା ହେଇକି ତାଙ୍କୁ ଗୋଟେ ଲାଗୁଛି ନା ମନ ଭିତରେ କିଛି ଗୋଟେ ଅସୁବିଧା ହେଇଯାଇଛି। ଠିକ୍ ଅଛି, ଯେଉଁ ଡିସିଟ୍ କୁହନ୍ତି ନା, ଅଲଗା ହେଇଯାଇଛନ୍ତି, ଡିସିଟ୍ ଆପଣ ମାନେ ଏମିତି କୁହାଯାଉଛି କି ତାଙ୍କ ଚାରିପଟେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଚିହ୍ନିବା ଆପଣଙ୍କ ପାର୍ଟନରଙ୍କ ପାଇଁ ବହୁତ କଷ୍ଟ। ସେ ଲୋକମାନଙ୍କୁ ସେ ଚିହ୍ନି ପାରୁନାହାନ୍ତି। ସେ ଲୋକମାନଙ୍କ କିଛି ଲୋକଙ୍କ କଥାରେ ପଡ଼ିକି ସେ ପ୍ରକୃତରେ ଆପଣଙ୍କ ପାଖରୁ ଦୂରେଇ ଯାଇଛନ୍ତି। ହେଲା, ସିଏ ଆପଣଙ୍କ ପାଖରୁ କେବେ ବି ଦୂରେଇ ଯିବାକୁ ଚାହୁଁନଥିଲେ, ହେଲେ କିଛି ଲୋକଙ୍କ କଥା ବା କିଛି ଲୋକ ଏମିତି ଅଛନ୍ତି ଯେ ବହୁତ ନେଗେଟିଭ୍, ସେଇମାନଙ୍କ କଥାରେ ପଡ଼ିକି ହିଁ ଆପଣଙ୍କ ପାର୍ଟନର ଆପଣଙ୍କଠୁ ବହୁତ ମାତ୍ରାରେ ଦୂରେଇ ଯାଇଛନ୍ତି। ଆଉ ଆଜି ଦୂରେଇ ଯାଇସାରିଲା ପରେ ଆଉ ସେଇ ଲୋକଙ୍କ କଥା ଶୁଣି ଆପଣଙ୍କଠୁ ଦୂରେଇଛନ୍ତି। ଲୋକ ବହୁତ ଟାହି ଟାପରା କରିକି କହିଛନ୍ତି କି ସେ ଠିକ୍ ନୁହେଁ, ତାଠୁ ଦୂରେଇ ଯା। ଲୋକଙ୍କ କଥାରେ ଗୋଟେ ଟାଇମ୍ରେ ଭାସିଗଲେ। କିନ୍ତୁ ଯଦି ଭଲ ପାଉଛନ୍ତି ତ ବିଶ୍ୱାସ ରଖିବା ଦରକାର। ତ ନେକ୍ସଟ 12 ଘଣ୍ଟା ଭିତରେ ଯେଉଁଟା ବହୁତ ଅଧିକ ହେବ ସେଇଟା ହେଉଛି ଭୁଲ ବୁଝିବା। ନିଜର ଯେଉଁ ଭୁଲଟା ଅଛି ସେଇଟା ବୁଝିବେ। ଲୋକଙ୍କ କଥାରେ ପଡ଼ିକି ନିଜ ସମ୍ପର୍କ ନଷ୍ଟ କରାଯାଏ ନାହିଁ, ସେ ଜିନିଷ ବୁଝିବେ। ଠିକ୍ ଅଛି, ଏମିତି ମୋତେ ବହୁତ କିଛି ଲାଗୁଛି କି ଯେଉଁଟା ଆପଣଙ୍କ ପାର୍ଟନର ବୁଝୁଛନ୍ତି ବା ବୁଝିବାକୁ ଯାଉଛନ୍ତି। ଆଉ ଗୋଟେ ସେଥିପାଇଁ ନେକ୍ସଟ 12 ଘଣ୍ଟା ବହୁତ ଦୁଃଖଦାୟକ ତାଙ୍କ ପାଇଁ ରହିବ। ତାଙ୍କୁ ଯେମିତି କିଏ ଜଣେଇଦେବ, କହିଦେବ କି ତୋ କର୍ମର ଫଳ ତୁ ପାଇଲୁ, ଆଉ ଏବେ ମିସ୍ କର। ଯେମିତି ଛାଡ଼ିଥିଲୁ, ଯେମିତି ଭୁଲିଥିଲୁ, ଏବେ ସେମିତି ବସିକି ମିସ୍ କରୁଥା। ଠିକ୍ ଅଛି, ତୋତେ ସେଇଆ ହିଁ ଦରକାର। ଏମିତି ହେଇକି ତାଙ୍କ ଭାଗ୍ୟରେ ମୋତେ ପରିବର୍ତ୍ତନ, ତାଙ୍କ ଭାଗ୍ୟରେ ମୋତେ କିଛି ଚେଞ୍ଜ ହେବାର ଦେଖାଯାଉଛି। କେଉଁଠି ନା କେଉଁଠି ଲାଗୁଛି। ଦେଖନ୍ତୁ, ଆପଣଙ୍କ ପାର୍ଟନର ନେକ୍ସଟ 12 ଘଣ୍ଟା ଭିତରେ ତାଙ୍କ ଭଲ ପାଇବା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ତାଙ୍କ ଇଗୋ ଜଳି ପୋଡ଼ି ପାଉଁଶ ହେଇଯିବ। ଯେକୌଣସି କଥା ପାଇଁ ଇଗୋ ଥାଉ କିମ୍ବା ଯେକୌଣସି କଥା ପାଇଁ ମନ ଭିତରେ ରାଗ ଥାଉ, ତାଙ୍କର ପ୍ରତ୍ୟେକଟି ଇଗୋ, ତାଙ୍କର ପ୍ରତ୍ୟେକଟି ରାଗ ଜଳି ପୋଡ଼ିକି ପାଉଁଶ ହେଇଯିବ ଆଉ କେବଳ ମନରେ ରହିଯିବ ଭଲ ପାଇବା। ସିଏ ଯେଉଁ ମିଛରେ ଦେଖେଇ ହେଉଥିଲେ ମୁଁ ବହୁତ ଖୁସି ଅଛି, ସେ ମିଛ ଖୁସି ସବୁ ଉଭେଇଯିବ। ସେ ମିଛ ଖୁସି ସବୁ କୁଆଡ଼େ ପଳେଇବ। ଠିକ୍ ଅଛି, ତ ଯେଉଁ ମିଛି ମିଛିକା ସେ ତାଙ୍କ ଜୀବନରେ ଆପଣଙ୍କୁ ବାରମ୍ବାର ଦେଖେଇଛନ୍ତି, ଦେଖ ମୁଁ ଏତେ ଭଲରେ ଅଛି, ମୋ ପରିବାର ସହିତ ଅଛି, ମିଛି ମିଛିକା ଖୁସି ଦେଖେଇ ଯାଇଛନ୍ତି। ଆପଣ ଯେମିତି ଭାବିବେ କି ସେ ପ୍ରକୃତରେ ବହୁତ ଖୁସିରେ ଅଛନ୍ତି। ନେକ୍ସଟ 12 ଘଣ୍ଟା ଭିତରେ ତାଙ୍କର ସେ ଖୁସି, ମିଛ ଖୁସିଟା ପୋଡ଼ି ଜଳିଗଲା ଭଳିଆ ଦେଖାହେଉଛି। ଆଉ ଗୋଟେ କୁହନ୍ତି ନା କି ପ୍ରତ୍ୟେକର ସେର୍ର ଗୋଟେ ସବା ସେର୍ ଥାଏ, ତ ସେମିତି ଆପଣଙ୍କ ପାର୍ଟନର ଯାହା କରୁଛନ୍ତି ନା, ତା ଉପରେ ଗୋଟେ ବଡ଼ ଜିନିଷ ଅଛି। ମୁଁ କହିବି କି ନେକ୍ସଟ 12 ଘଣ୍ଟା ଭିତରେ ଯେଉଁ କର୍ମ, ସେ ଯେଉଁ କର୍ମଟି କରିଛନ୍ତି, ଆପଣଙ୍କୁ ଧୋକା ଦେଇ କିମ୍ବା ଆପଣଙ୍କ ଫୋନ୍ ନ ଉଠେଇକି, କଲ୍ ନ ଉଠେଇକି, ମେସେଜ୍ ନ ରିପ୍ଲାଏ ଦେଇକି, ଆପଣ ଏତେ ସାହାଯ୍ୟ କଲା ପରେ ବି ଯେଉଁ ଭୁଲିଯିବା, କିମ୍ବା ଯେତେବେଳେ ସେ ଦୁଃଖରେ ଥିଲେ ଆପଣ ତାଙ୍କୁ ହେଲ୍ପ କଲେ, ଏସବୁ ଜିନିଷ ଆପଣ ଯେଉଁ ତାଙ୍କ ସହିତ କରିଛନ୍ତି ନା, ଠିକ୍ ଅଛି, ଯେତିକି ଆପଣ ତାଙ୍କୁ କନ୍ଧା ଦେଇଛନ୍ତି, ମୁଁ କହିବି କି ହେଲ୍ପ କରିଛନ୍ତି ଦୁଃଖ ବେଳେ, ସେଇ ଯେଉଁ କର୍ମ, ଯେତେବେଳେ ଗୋଟେ ମଣିଷ ପଲଟି ପଡ଼ିକି କାହାକୁ ଧୋକା ଦେଇଯାଏ, ଏଇଟା କୌଣସି ପାପଠୁ କମ୍ ନୁହେଁ। ଏଇ ଯେଉଁ ପାପ କର୍ମ ଆପଣଙ୍କ ପାର୍ଟନର କରିଛନ୍ତି, ସେ ପାପ କର୍ମର ଫଳ ତ ସେ ନିଶ୍ଚିତ ଭୋଗିବେ। ତ ସେଥିପାଇଁ ସେ କର୍ମର ଫଳ କେମିତି ବି ତାଙ୍କୁ ମିଳିବ। ଠିକ୍ ଅଛି, କେମିତି ବି ମିଳିବ, ହେଲେ ମିଳିବ ନିଶ୍ଚିତ। ହେଇଥାଇପାରେ ତାଙ୍କୁ କିଏ ଧୋକା ନ ଦିଏ।
ଧୋକା ନ ଦେଇକି ହଉ, କିନ୍ତୁ କେମିତି ଅଲଗା ପ୍ରକାର ଗୋଟେ ରାସ୍ତାରେ ତାଙ୍କୁ ନିଶ୍ଚିତ ଏଇ କର୍ମର ଫଳ ମିଳିବ, ଯେଉଁଟା ତାଙ୍କ ପାଇଁ ତ ଉପରୁ ଲେଖା ହେଇକି ଅଛି। ଯାହା କରିବ ତାହା ପାଇବ। ସେଇଟା ତାଙ୍କ ପାଇଁ ବି, ଆମ ପାଇଁ ବି, ତୁମ ପାଇଁ, ସମସ୍ତଙ୍କ ପାଇଁ। ତ ତେଣୁ ଟ୍ରାଏ କରିବ, ଯଦି ଭଲ କର୍ମ ବି ନ କରିପାରୁଛ, କାହାର କ୍ଷତି ନ କର। ଏଇଟା ଗୋଟେ ଜୀବନର ସତ୍ୟତା। ଯଦି ଆପଣ କାହାର ଭଲ ନ କରୁଛନ୍ତି, ଖରାପ ବି କରନ୍ତୁ ନାହିଁ। ଭଲ କରିବା ପାଇଁ ହେଇଥାଇପାରେ ଆପଣଙ୍କର ଇଚ୍ଛା ନାହିଁ କି ମୁଁ କାହିଁକି କାହାର କରିବି, ଆଜିକାଲି ତ ଦୁନିଆ ସ୍ୱାର୍ଥପର, ହେଲେ ମୁଁ ଖରାପ ବି କାହିଁକି କରିବି? ଏଇ ରୁଲରେ ଚାଲନ୍ତୁ। ଯଦି କରିବେ ଭଲ କରନ୍ତୁ, ଯଦି ନ କରିବେ ଖରାପ ବି କରନ୍ତୁ ନାହିଁ। ନଇରେ ଶନିଦେବ କର୍ମର ଫଳ ଦେବତା, ସିଏ କୋପ କଲେ ଆପଣ ସେ କୋପକୁ ସହିପାରିବେନି। ମଣିଷ ତଳିତଳାନ୍ତ ହେଇଯାଏ ନିଜ କର୍ମ ଫଳରେ, ଏତିକି ଜାଣିଥାନ୍ତୁ। ଡରଉନି, ଆପଣଙ୍କୁ ସତ କହୁଛି। ନେକ୍ସଟ ଦେଖିବା ଆପଣଙ୍କର କ'ଣ ଫିଲିଙ୍ଗସ୍। ସେଲିବ୍ରେସନ୍। ଆପଣ ନିଜ ଲାଇଫରେ କୌଣସି ଜିନିଷ ଆଚିଭ୍ ନିଶ୍ଚିତ ଭାବେ କରିଛନ୍ତି। ମୋତେ ଲାଗୁଛି କି ତାଙ୍କଠୁ ତ ବେଟର୍ ଆଚିଭ୍ କରିଛନ୍ତି, ତାଙ୍କଠୁ ଭଲ ଆଚିଭ୍ କରିଛନ୍ତି, ଭଲ ସ୍ଥାନରେ ଅଛନ୍ତି, କିମ୍ବା ମୁଁ କହିବି କି ବେଶୀ ଲୋକ ଆପଣଙ୍କୁ ପଚାରୁଛନ୍ତି। ଆପଣ ଗୋଟେ ଜିନିଷର ନେତୃତ୍ୱ ନେଇଥିଲେ ଆଉ ତାକୁ ବହୁତ ଭଲରେ କରିକି ଦେଖିଛନ୍ତି, କିମ୍ବା କୌଣସି ଜିନିଷ ଆପଣ ନିଜ ଆଡ଼ୁ ଆରମ୍ଭ କରିଥିଲେ, ସେଥିରେ ସକ୍ସେସ୍ ହେଇଛନ୍ତି। ତ ଆପଣଙ୍କର ତ ଏବେ ଜୀବନରେ ସେଲିବ୍ରେସନ୍ର ଟାଇମ୍। ଆପଣ ଜୀବନରେ ଯାହା ବି ଆଚିଭ୍ କରିଛନ୍ତି, ସେସବୁ ଆପଣ ଯେତେ ସେଲିବ୍ରେଟ୍ କରିବେ, ସେତେ ଆପଣଙ୍କ ପାଇଁ ହିଁ ଭଲ। ଭଗବାନ ଆପଣଙ୍କୁ ଖୁସି ହେବାର କାରଣ ମୌକା ଦେଉଛନ୍ତି। ନେକ୍ସଟ 12 ଘଣ୍ଟା ଭିତରେ କୌଣସି ଜିନିଷ ପାଇଁ ଆପଣ ବହୁତ ଖୁସି ହେବେ। ଆପଣଙ୍କର କୌଣସି କାମ ସକ୍ସେସଫୁଲ୍ ହେବ। ଆପଣ ବହୁତ ଦିନ ହେଲାଣି ଭାବୁଛନ୍ତି କି ଏଇ କାମ ହେବ ନା ହେବନି, ଫାଇନାଲି ନେକ୍ସଟ 12 ଘଣ୍ଟା ଭିତରେ ମୋତେ ଆପଣଙ୍କର କୌଣସି କାମ ହେବାର, କାମ ସକ୍ସେସଫୁଲ୍ ହେବାର ଦେଖାଯାଉଛି। ଠିକ୍ ଅଛି, ବ୍ୟାକ୍ କରିବା ଆପଣଙ୍କ ପର୍ସନଙ୍କ ଏନର୍ଜିକୁ। ଚ୍ୟାନେଲକୁ ତା ଭିତରେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ଠିକ୍ ଅଛି, ମୋତେ ଲାଗୁଛି ଆପଣ ହେଉଛନ୍ତି ଜଣେ ହୋଲି ସ୍ପିରିଟ୍। ହୋଲି ସ୍ପିରିଟ୍ ମାନେ ହେଲା ଭଗବାନଙ୍କ ଦୂତ। କେଉଁଠି ନା କେଉଁଠି ଜୀବନରେ ଆପଣ କାହାକୁ ନିଶ୍ଚିତ ରାସ୍ତା ଦେଖେଇବେ କିଛି ଦିନ ବା କିଛି ସମୟ ମଧ୍ୟରେ। ଆପଣ ଭାବିବେ ମୁଁ କେମିତି କାହାକୁ ରାସ୍ତା ଦେଖେଇବି। ଏଇଟା ଆପଣ ହୁଏତ ଅଜାଣତରେ ଦେଖେଇବେ, ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି, କିମ୍ବା ଆପଣ ଜାଣିପାରିବେନି ଆପଣ କ'ଣ କରୁଛନ୍ତି, ହେଲେ ଆପଣଙ୍କ ଦ୍ୱାରା କିଏ ଗୋଟେ ମଣିଷ ବହୁତ ଫଳପ୍ରଦ ହେବା ପାଇଁ ଯାଉଛି, ତାକୁ କିଛି ବହୁତ ଭଲ ଜିନିଷ ମିଳିବ। କାହାକୁ ଆପଣ ଆପଣଙ୍କ ରିଲେଟିଭ୍ ଭିତରେ ହଉ, ଘର ଭିତରେ ହଉ, କାହାକୁ ଆପଣ ହାତ ଧରିକି ଉପରକୁ ଉଠେଇକି ନେବେ। ଆଉ ଦେଖନ୍ତୁ, ଏଇ କର୍ମର ଫଳ ଆପଣଙ୍କୁ ବହୁତ ଭଲ ମିଳିବ ଯେତେବେଳେ ଆପଣଙ୍କ ପାଇଁ ଆସିବ, ଆପଣଙ୍କୁ କିଏ ହାତ ଧରିକି ଉଠେଇକି ନେଇଯିବ। ଠିକ୍ ଅଛି, ଆପଣ ଗୋଟେ ହୋଲି ସ୍ପିରିଟ୍। ଆପଣ ଯେମିତିକି ଆପଣଙ୍କର ସୋଲ୍ ପର୍ପସ୍ ଅଛି, ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି କାହାକୁ ନା କାହାକୁ ଏମିତି ହେଲ୍ପ କରିବାକୁ, ଯିଏ ନିଜ ଜୀବନରେ ଉଠିଯିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଗ୍ରେସ୍। ଟିକେ ଆପଣଙ୍କ ପାର୍ଟନର ଯଦି ଆପଣଙ୍କଠୁ ଟିକେ ହାଇଫାଇ ଘରର ହେଇଥିବେ, ଟିକେ ତାଙ୍କ ଭିତରେ ଯେଉଁ କହିବେ ନା କି ଗର୍ବ ଅହଙ୍କାର ରହୁଛି। ଠିକ୍ ଅଛି, କିମ୍ବା ସେ ଟିକେ ସୁନ୍ଦର ହେଇଥିବେ, ଗର୍ବ ଅହଙ୍କାର ରହୁଛି। ଆଉ ଏଇ ଗର୍ବ ଅହଙ୍କାର ତାଙ୍କର ନେକ୍ସଟ 24 ଘଣ୍ଟା ଭିତରେ ଭାଙ୍ଗିଯିବ, ଡିସ୍ପେୟାର ହେଇଯିବ। କିଏ ତାଙ୍କୁ କହିଦେବ କି ତୁ ସୁନ୍ଦର ହେଲେ କିମ୍ବା ତୋ ପାଖରେ ଥିଲେ କ'ଣ ହେଲା, ତୁ ମଣିଷ ଭଲ ନୁହେଁ। ଆଉ ଏଇ ଦୁଇ ପଦ କଥା ଶୁଣିକି ସେ ପୁରା ଚୁରମାର ହେଇଯିବେ। ଆପଣଙ୍କ ପାଇଁ ଯଦି ମୁଁ ଫିଲିଙ୍ଗସ୍ ଦେଖିବି, ନେକ୍ସଟ 12 ଘଣ୍ଟା ଭିତରେ ମୋତେ ଲାଗୁଛି କି ପ୍ରତ୍ୟେକଟି ଜିନିଷ ଯେଉଁଟା ଆପଣଙ୍କଠୁ ଲୁଚା ଯାଇଛି, ସିଏ ଆପଣଙ୍କ ସାମ୍ନାରେ ଆସିକି ପଡ଼ିବ। ଆଉ ମୁଁ କହିବି କି ଗୋଟେ କୁହନ୍ତି ନା କି ଫାଇନାଲି ଆପଣଙ୍କ ଆଖି ଖୋଲିଯିବ, ଭଗବାନ ଆପଣଙ୍କ ଆଖି ଖୋଲିଦେବେ ଯଦି ଆପଣ ତାଙ୍କର କିଛି ସତ୍ୟତା ଜାଣିପାରୁନାହାନ୍ତି ତ। ଠିକ୍ ଅଛି, ନେକ୍ସଟ ଦେଖିବା କାର୍ଡ଼। ତା ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓକେ, ଆଉ କ'ଣ କ'ଣ ରାଶି ଆସୁଛି ଟିକେ ଦେଖିଦେବା। ଆଉ ଆପଣଙ୍କ ପାର୍ଟନରଙ୍କର କ'ଣ ରାଶି ଆସିପାରେ? କନ୍ୟା, ମକର, ବୃଷ, ମେଷ, ସିଂହ, ଧନୁ। ଓକେ, ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି ମିଥୁନ, ତୁଳା, କୁମ୍ଭ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ନିଶ୍ଚିତ ଭାବେ ତାଙ୍କ ପରିବାର ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିମ୍ବା ପରିବାର ଲୋକ ହିଁ ଯିଏ ଅଛନ୍ତି ସେ ହିଁ ଏଠି ଅସୁବିଧା କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଲାଗୁଛି କି ବାହା ହେଇପାରିବାନି, ଫ୍ୟୁଚରରେ ମ୍ୟାରେଜ୍ ନାହିଁ, କିମ୍ବା ପରିବାର ଲୋକ କେବେ ଗ୍ରହଣ କରିବେନି। ଏସବୁ ଜିନିଷ ଟିକେ ତାଙ୍କ ମାଇଣ୍ଡରେ ବହୁତ ଅଧିକ ପଶିଛି। କାଷ୍ଟ ଆମର ଅଲଗା। ନେକ୍ସଟ 12 ଘଣ୍ଟା ଭିତରେ ମୋତେ ଲାଗୁଛି ସେ ନିଜ ପରିବାର ଆଗରେ ଷ୍ଟାଣ୍ଡ ନେବାକୁ ଚେଷ୍ଟା କରିବେ। ସେ କେଉଁଠି ନା କେଉଁଠି ତାଙ୍କ ମନରେ ସେତିକି ଭଲ, ଆପଣଙ୍କୁ ଏପଟେ କହିଦେଇଛନ୍ତି ବୋଧେ ହୁଏ, ମୁଁ ଭଲ ପାଉନି କି ମୋ ପରିବାର ଯାହା କରିବ ମୁଁ ସେଇଆ କରିବି। ହେଲେ ମନେ ମନେ କିଛି ଷ୍ଟାଣ୍ଡ ନେବା ପାଇଁ ନିଶ୍ଚିତ ସେ ଭାବୁଛନ୍ତି। ସେ ଭାବୁଛନ୍ତି ଗୋଟିଏ ଷ୍ଟାଣ୍ଡ ନେବି, ସେ ଭାବୁଛନ୍ତି ଗୋଟିଏ ଏମିତି କିଛି କରିବି ଯେଉଁଥିରେ ମୋ ପରିବାର ରାଜି ହେଇଯିବ। ତ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ପଦେ କଥା କହିବାକୁ ସେ ଭାବୁଛନ୍ତି, ନିଜ ପରିବାର ସାମ୍ନାରେ ଛିଡ଼ା ହେବା ପାଇଁ ଭାବୁଛନ୍ତି। ସେ ରେଡ଼ି ନାହାନ୍ତି, ପ୍ରକୃତରେ ସେ ରେଡ଼ି ନାହାନ୍ତି ଜୀବନରେ ବହୁତ କିଛି ଫେସ୍ କରିବାକୁ। ସିଏ ଚାହୁଁଛନ୍ତି ସବୁ ଭଲରେ ଭଲରେ ହେଇଯାଉ। ହେଲେ ଯଦି ଡେଷ୍ଟିନି, କିସ୍ମତ ଯଦି ଆପଣଙ୍କୁ ଡିଫିକଲ୍ଟ ରାସ୍ତାରେ ନେଇକି ଯିବାର ଥିବ, ତାହେଲେ ଡେଷ୍ଟିନି ନେବ। ଲାଗୁଛି ଏଠି କି ଆପଣଙ୍କ ପାର୍ଟନର ଆପଣ ଡେଷ୍ଟାଇନ୍ଡ, ଠିକ୍ ଅଛି, ଡେଷ୍ଟିନି ଦ୍ୱାରା କନେକ୍ଟେଡ଼। ତ ଆପଣଙ୍କୁ ପାଇବାକୁ ସେ ନିଶ୍ଚିତ ଥରେ ଦୁଇଥର ନିଜ ପରିବାର ଆଗରେ ଷ୍ଟାଣ୍ଡ ନେବେ। ଆଉ ପରିବାର ଆଗରେ ଷ୍ଟାଣ୍ଡ ନେଲେ ସବୁବେଳେ ପରିବାର ରାଜି ହିଁ ହେଇଯାଆନ୍ତି। ନେକ୍ସଟ 12 ଘଣ୍ଟାରେ ସେ ଆପଣଙ୍କୁ ବାରମ୍ବାର ଚେଷ୍ଟା କରିବେ କଣ୍ଟାକ୍ଟ କରିବା ପାଇଁ। ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ସ୍ପେଶାଲି କ'ଣ ଆସୁଛି, ଯଦି ଆପଣ ପୁରାପୁରି ନୋ କଣ୍ଟାକ୍ଟ ସିଚୁଏସନ୍ ଅଛନ୍ତି, ପୁରାପୁରି ଆପଣଙ୍କ ପାର୍ଟନର ସହିତ କଟ୍ ଅଫ୍, କଥା ହେଉନାହାନ୍ତି, ଦେଖନ୍ତୁ ବହୁତ ଲସ୍ ଫିଲ୍ କରିବେ, ଦୁଃଖ ଫିଲ୍ କରିବେ। ଆଉ କୁହନ୍ତି ନା କି ଟ୍ରାଏ ବି କରିବେ କଥା ହେବାକୁ, ହେଲେ ତାଙ୍କଠୁ ଆପଣ ସେଇ ଯେଉଁ ସ୍ନେହଟା ଖୋଜୁଛନ୍ତି, ମେ ବି ସେଇଟା ନ ପାଇପାରନ୍ତି, କାରଣ ତାଙ୍କ ନେଚର୍ ସେଇଆ ନୁହେଁ। ଠିକ୍ ଅଛି, ହେଇଥାଇପାରେ ସେ ୱିଡୋ ହେଇଥିବେ କିମ୍ବା ତାଙ୍କ ମଦର ୱିଡୋ ହେଇଥିବେ, ଏମିତି ବି ତାଙ୍କ ଘରେ କିଏ ୱିଡୋ ଥିବେ, ଠିକ୍ ଅଛି, ମାନେ ହଜବେଣ୍ଡ ନଥିବେ ତାଙ୍କର। ତ ଲାଗୁଛି ଏଠି କେଉଁଠି ନା କେଉଁଠି କି ସେ ଟିକେ ଷ୍ଟ୍ରିକ୍ଟ ରହିବେ, ସେ ଟିକେ ଟାଣ କଥା ଆପଣଙ୍କୁ କହିବେ, ହେଲେ ଚାହିଁବେ 12 ଘଣ୍ଟା ଭିତରେ କି ସେ ଆପଣଙ୍କ ସହିତ କଥା ହେବେ, ବାରମ୍ବାର ଆପଣଙ୍କ ସହିତ କଥା ହେବେ। ବହୁତ କିଛି ଭାବନା ତାଙ୍କ ମୁଣ୍ଡରେ ଥିବ, କ୍ୟାରିୟରକୁ ନେଇକି, ପଇସା ପତ୍ରକୁ ନେଇକି, କିମ୍ବା ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିବ ଯେଉଁଟା ସେ ଆପଣଙ୍କ ସହିତ ଚିନ୍ତା କରିବେ ମୁଁ କେମିତି ସେୟାର କରିବି। ଆଉ ଗୋଟେ ଜିନିଷ ଲାଗୁଛି, ଆପଣଙ୍କ ସହିତ ସମ୍ପର୍କ ବିଲ୍ଡଅପ୍ କରିବା ପାଇଁ ଗୋଟେ ପ୍ଲାନିଂ ଦରକାର। ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି କି କାହା ସାଙ୍ଗରେ ରହୁଛନ୍ତି, ଗୋଟେ ପ୍ରପର୍ ପ୍ଲାନ୍ ଆପଣ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେବ, କେମିତି ରହିବା, ଫ୍ୟୁଚର୍ ପ୍ଲାନ୍ ଆପଣ କରୁଛନ୍ତି। ଯଦି ଆପଣ ସେଇ କାମ ନ କଲେ, ତାହେଲେ ସବୁ ପୁରା ଅନନେସେସରି ଇସ୍ୟୁ ପ୍ରୋବ୍ଲେମ୍ ହେବା ଆରମ୍ଭ କରିବ। ଠିକ୍ ଅଛି, ତାହେଲେ ମୋତେ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଭାବୁଛନ୍ତି, ଚିନ୍ତା କରୁଛନ୍ତି କି କେମିତି କ'ଣ ସେଟେଲ୍ କଲେ ମୁଁ ତୁମ ପାଖକୁ ଗଲେ ଭଲ ହେବ। ଏମିତି ଉପର ଠାଉରିଆ ପଳେଇବି ଆଉ ତାପରେ ଝଗଡ଼ା ହେବ, ଅସୁବିଧା ହେବ, ରହିପାରୁନଥିବା, ପ୍ରୋବ୍ଲେମ୍ ହେବ, ଇଏ ଦେଖିଦେବ, ସିଏ ବୁଝିଦେବ। ତ ସେଟା ସେ ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି କି ଯାହା କରିବି ଏକଦମ ସେ ଭାବିଚିନ୍ତି କରିବି, ଯେମିତି ନା ମୋତେ ପ୍ରୋବ୍ଲେମ୍ ହେବ ନା ତୁମକୁ। ଠିକ୍ ଅଛି, 12 ଘଣ୍ଟା ଭିତରେ ଆଉ କ'ଣ ଚିନ୍ତା କରିବେ ଏଇ ପର୍ସନ୍, ଆଉ ଆଙ୍କ ଦିମାଗରେ କ'ଣ ଚାଲିବ? ଭଲ ପାଇବା ନିଶ୍ଚିତ ଭାବେ ଶୋଇ ଶୋଇକି ଚିନ୍ତା କରିବେ, ଖଟରେ ଶୋଇଥିବେ, ବେଡ଼୍ରେ ଶୋଇଥିବେ, ବାରମ୍ବାର ଆପଣଙ୍କ କଥା ମନେ ପଡ଼ୁଥିବ, ଫୋନ୍ ବାହାର କରୁଥିବେ, ଦେଖୁଥିବେ, ଫୋନ୍ ରଖିଦେଉଥିବେ। ଯଦି ଆପଣ ଆଉ କାହାକୁ ମ୍ୟାରେଜ୍ କରିନେଇଛନ୍ତି, ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ସହିତ ଫଟୋଟି ଦେଖୁଥିବେ। ଠିକ୍ ଅଛି, ନହେଲେ ଡାଉଟ୍ ଯଦି କରୁଛନ୍ତି କି କାହା ସହିତ ରିଲେସନ୍ ଅଛି, ମାନେ ଆପଣଙ୍କ ଏକଲା ଫଟୋ ଦେଖନ୍ତୁ କିମ୍ବା କାହା ସହିତ ଦେଖନ୍ତୁ, ଆପଣଙ୍କ ଫଟୋଟି ବାରମ୍ବାର ଦେଖିବେ, ଆପଣଙ୍କୁ ବାରମ୍ବାର ମନେ ପକାଇବେ, ଆପଣଙ୍କୁ ବାରମ୍ବାର ମିସ୍ କରିବାର ଏଠି ଲାଗୁଛି। ମିସ୍ କରିବାଟା ବହୁତ ଭଲ କଥା। ସେ ମିସ୍ କରିବେ ଆପଣଙ୍କୁ, ଶୋଇ ଶୋଇକି ମିସ୍ କରିବେ, ରାତି 4ଟା ଯାଏଁ ଆପଣଙ୍କୁ ମନେ ପକାଇବେ। ଠିକ୍ ଅଛି, ରାତି 4ଟା ଯାଏଁ ସେ ଆପଣଙ୍କୁ ମନେ ପକାଇବା ପାଇଁ ଯାଉଛନ୍ତି। ନେକ୍ସଟ 12 ଘଣ୍ଟାରେ ଆଉ କ'ଣ କରିବେ? ରାତି 1ରୁ 4ଟା ବହୁତ ଇମ୍ପୋର୍ଟାଣ୍ଟ। 1, 2ଟା, 4ଟା ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଆପଣଙ୍କର ରହିବ। ଏଇ ଟାଇମ୍ରେ ମଣିଷ ଏକା ଥାଏ, ଆଉ ଏଇ ଟାଇମ୍ରେ ହିଁ ମଣିଷ ଯାବତୀୟ ଯାକ ଯେଉଁ କୁହନ୍ତି ନା କି ଯାହା ଭାବେ ସେଇଆ କରେ, ବହୁତ ବେଷ୍ଟ ଟାଇମ୍। ତ ସେଇ ଜିନିଷ ଏଠି ଲାଗୁଛି। ଆଉ ଲାଗୁଛି ଟୁ ଅଫ୍ କପ୍ସ, ଆପଣ ଦୁଇ ଜଣଙ୍କର ଈଶ୍ୱରୀୟ ଭଲ ପାଇବା ନେକ୍ସଟ 24 12 ଘଣ୍ଟା ଭିତରେ ମୋତେ ଲାଗୁଛି କି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ମୁଁ ଜାଣିଛି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିକି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଠିକ୍ ଅଛି, ତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି, ସିଏ ନେକ୍ସଟ 12 ଘଣ୍ଟା କିମ୍ବା 24 ଘଣ୍ଟା, ବାରମ୍ବାର 24 ପାଟିରେ ବସୁଛି, ମେ ବି 24 ଘଣ୍ଟାର କିଛି ସଂକେତ ଆପଣଙ୍କୁ ମିଳିବାକୁ ଯାଉଛି।
ତ ନେକ୍ସଟ 12ରୁ 24 ଘଣ୍ଟା ଭିତରେ ଆପଣ ଦୁଇ ଜଣ ଏକାଠି ହେବାର 80% ସମ୍ଭାବନା ଅଛି। ଆଉ ଯେତିକି 20% ନାହିଁ, ସେମାନଙ୍କର ପରେ ରିୟୁନିୟନ୍ ହେବ, କିନ୍ତୁ ଆକ୍ସନ୍ ନିଶ୍ଚିତ ହେବ, କଥାବାର୍ତ୍ତା ନିଶ୍ଚିତ ହେବ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।